କଟକ ମାଲଗୋଦାମରେ ନକଲି ହଳଦୀ ଏବଂ ଲଙ୍କାଗୁଣ୍ଡ ପ୍ରସ୍ତୁତ କରାଯାଉଥିବା କାରଖାନା ଠାବ ହୋଇଛି। ଦୀର୍ଘ 2 ବର୍ଷ ହେବ ଏଠାରେ ବିଭିନ୍ନ କେମିକାଲ, ଖୁଦ ଚାଉଳ ଏବଂ ଖରାପ ଲଙ୍କା ଏବଂ ହଳଦୀକୁ ସଂଗ୍ରହ କରି ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ପ୍ରସ୍ତୁତ ହେଉଥିଲା। ଏହି କାରଖାନାର କୌଣସି କାଗଜପତ୍ର ମଧ୍ୟ ନଥିଲା। କମିଶନରେଟ୍ ପୋଲିସ ଏବଂ ଫୁଡ୍ ଅଫିସର ମିଳିତ ଭାବରେ ଚଢ଼ାଉ କରିଥିଲେ। କଟକ ମାଲଗୋଦାମରେ ପୁଣି ନକଲି ହଳଦୀ ଏବଂ ଲଙ୍କାଗୁଣ୍ଡ ପ୍ରସ୍ତୁତ କରାଯାଉଥିବା ଏକ କାରଖାନା ଠାବ ହୋଇଛି। ଆମେ ପୂର୍ବରୁ ଦେଖିଛେ କି ବିଭିନ୍ନ ନକଲି ସାମଗ୍ରୀ କାରଖାନା ସବୁକୁ ଠାବ କରାଯାଇଛି ଏବଂ ବିଭିନ୍ନ ସମୟରେ ତାକୁ ସିଲ୍ ମଧ୍ୟ କରାଯାଇଛି। ଏବଂ ବର୍ତ୍ତମାନ ଖବର ଆସୁଛି, କଟକ ମାଲଗୋଦାମରେ ପୁଣି ଥରେ ହଳଦୀ ଏବଂ ଲଙ୍କାଗୁଣ୍ଡ ନକଲି ଭାବରେ ପ୍ରସ୍ତୁତ କରାଯାଉଥିବା ଏକ କାରଖାନାକୁ ଠାବ କରାଯାଇଛି।
କଲର ତ କିଛି ସବୁ ଯାହା ମାର୍କେଟ ମିଳୁଛି ଆମେ ସେଇ କଲର ୟୁଜ୍ କରୁଛୁ, ହେଲା କି? ଆମେ କିଛି ଏକ୍ସଟ୍ରା କଲର ୟୁଜ୍ କରୁନୁ, ହେଲା କି? ଯାହା ମାର୍କେଟ କରୁଛୁ। ଆଉ ଆମ ଜିନିଷ ବି କିଛି ଖରାପ ନୁହେଁ। ଆଉ କୌଣସି ଜରି ଚେଞ୍ଜ କରିବା, ଜରି ଯାହା ମାର୍କେଟ ମିଳିଲା ଆମେ କିଣିଲୁ। ଆମେ କୌଣସି ବ୍ରାଣ୍ଡ ନାହିଁ କି ଆମେ କୌଣସି ବ୍ରାଣ୍ଡ ଡୁପ୍ଲିକେଟ୍। ଲଙ୍କାରେ ଅରୁଆ ଚାଉଳ ମିଶୁଛି, ହଳଦୀ ଅରୁଆ ଚାଉଳ ମିଶୁଛି।
କାହିଁ ଅରୁଆ ଚାଉଳ କଣ ପାଇଁ ମିଶୁଛି?
ଅରୁଆ ଚାଉଳ ମିଶେ ଧଳା ଦେଖାଯିବ ନା। ଯେଉଁ ମିକ୍ସଚର ଲୋକ ନେଉଛନ୍ତି, ସେଟା ନାଲି ଲୋକ ଆବଶ୍ୟକ ନାହିଁ। ତାଙ୍କ ଧଳା ଲଙ୍କା ଦରକାର, ରାଗ ଦରକାର।
ଆଉ ଓଜନଟା ବି ବଢିବ।
ଓଜନ ବଢ଼ିବାର ଆବଶ୍ୟକ।
ଆଉ କଣ ପାଇଁ ମିଶିବ?
ଏଇଟା not only toxic but ଏଇଟା ବି କ୍ୟାନ୍ସରସ୍। ତେଣୁକରି ୟାର ଇମିଡିଏଟଲି ଆମର ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡ ଲ ହିସାବରେ we will take the sample right now. ସାମ୍ପଲଟା immediately ଯିବ ଲାବୋରେଟୋରୀକୁ। ଲାବୋରେଟୋରୀ ଟେଷ୍ଟ ରିପୋର୍ଟ ହିସାବରେ ଯୋଉ ଯୋଉ ପ୍ରକାରର ରିପୋର୍ଟର ଆସିବ ସବୁତକ ଆଲିଗେସନ, ସେଇ ହିସାବରେ ମିଳିତ ଭାବରେ ହୋମ୍ ଡିପାର୍ଟମେଣ୍ଟ ଆଉ ଫୁଡ୍ ସେଫ୍ଟି ୟାର।
ଏଟାର ପ୍ରଡକ୍ସନ ଯେଉଁ ୟୁନିଟ୍ କରାଯାଉଛି, ଏ ମାଲିକଙ୍କ ପାଖରେ ଏଫଏସଆଇର ସାର୍ଟିଫିକେଟ୍ କିଛି ନାହିଁ, ଟ୍ରେଡ୍ ଲାଇସେନ୍ସ କିଛି ନାହିଁ। ତେଣୁ ଏଇଟା ମାର୍କେଟରେ ବିକ୍ରି କରାଯାଉଛି। ତେଣୁ କେବେ ଏଇଟା ପ୍ରଡକ୍ସନ ହେଇଛି, କ'ଣ ହେଇଛି, ସେ ତାର କିଛି ମଧ୍ୟ ହିସାବ ନାହିଁ। ବସ୍ତା ବସ୍ତା ଧରି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଥୁଆ ହେଇଛି। କେବେ ତାର ତିଆରି ହେଇଛି, ବର୍ଷ ବର୍ଷ ଧରି ତିଆରି ହେଇ ବିକ୍ରି ମଧ୍ୟ ଥୁଆ ହେଇଛି, ଯେଉଁଗୁଡ଼ାକ ସୋସାଇଟିରେ ଯେଉଁ ଲୋକମାନେ ଆମର ଖାଉଛନ୍ତି, ପବ୍ଲିକ ଖାଉଛନ୍ତି, ଏଇଟା ଆମ ଶରୀର ପ୍ରତି କ୍ଷତିକାରକ। ତେଣୁ ସେଇ ୟୁନିଟ୍ ତେଣୁ ବର୍ତ୍ତମାନ ଏଠି ଚଢ଼ାଉ ଜାରି ରହିଛି।
କ'ଣ ନେବେ ଆପଣ?
ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ମାଲିକଙ୍କ ବିରୁଦ୍ଧରେ ଗ୍ରହଣ କରିବୁ।
ଏ ଘଟଣା ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଏ ପୁରା ଘଟଣା କ'ଣ ସାମ୍ନାକୁ ଆସିଲା କେମିତି ଏବଂ ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେବ?
ଦେଖନ୍ତୁ ବିଭୁ, ଯାହା କହିପାରିବା, ଆଜି ମାଲଗୋଦାମ ଯୋଉ ଅଛି କମିଶନର ପୋଲିସର ମାଲଗୋଦାମ ଥାନା, ତାଙ୍କୁ ଆଇଆଇସିଙ୍କର ସୂଚନା ମିଳିଥିଲା ଯେ ମାଲଗୋଦାମ ଯୋଉ ଅଛି ପେଣ୍ଠସ୍ଥଳୀ କହିବା, ଓଡିଶାର ଗୋଟେ ବଡ ପେଣ୍ଠସ୍ଥଳୀ କହିବା ଶୁଖିଲା ଖାଦ୍ୟ ସାମଗ୍ରୀର, ସେଠି ନକଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପ୍ରସ୍ତୁତ କରାହଉଛି। ସେ ନେଇକି ମାଲଗୋଦାମ ଥାନାର ଆଇଆଇସି ଏବଂ ଏସିବି ଜୋନ୍ 1 ଏସିବି ସେମାନେ ଟିମ୍ ସହିତ ପହଞ୍ଚିଲେ। ଚଢାଉ ସମୟରେ ଦେଖିବାକୁ ପାଇଥିଲେ ଯେ ସେ ଦୀର୍ଘ 2 ବର୍ଷ ହେଲା ଏଭଳି କାରବାର କରିଆସୁଛି। ତା ମୂଳ ମୁଖ୍ୟ କଥା ହଉଛି ସେ ତାର ଫୁଡ ଲାଇସେନ୍ସ ନାହିଁ, ତାର ଟ୍ରେଡ ଲାଇସେନ୍ସ ନାହିଁ ଓ ଜିଏସଟି ଭଳି ସରକାରୀ କାଗଜପତ୍ର କିଛି ନାହିଁ। ଯାହା ଫୁଡ ସେଫ୍ଟିର କର୍ମଚାରୀ ମାନେ କହୁଥିଲେ କି ଅଧିକାରୀ କହୁଥିଲେ ଯେ ତାକୁ କରୋନା ସମୟରେ କହିବା, କରୋନା ସମୟରେ ତାକୁ ଛୁଟେଇ ଦିଆଯାଇଥିଲା, ଯେହେତୁ ବେପାର କରୁଛ ତମେ, ତମ ପାଖରେ ଫୁଡ ଲାଇସେନ୍ସ ନିହାତି ଦରକାର। କିନ୍ତୁ ସେ କ୍ଷେତ୍ରରେ ଗୋଟେ ସୂଚନା ଦେଇଥିଲା ଯେ ମୁଁ ବାହାରକୁ ସପ୍ଲାଏ କରୁନି। କିନ୍ତୁ ନିହାତି ଯେତେବେଳେ ଗୋଟେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ, ଯେତେବେଳେ ଗୋଟେ ଘରୋଇ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛ, ନିହାତି ଭାବରେ ଗୋଟେ ଲାଇସେନ୍ସର ଆବଶ୍ୟକତା ଅଛି, ଫୁଡ ଲାଇସେନ୍ସ। ଯେହେତୁ ଲଙ୍କାଗୁଣ୍ଡ କହିପାରିବା, ହଳଦୀ ଗୁଣ୍ଡ, ଯାହା ଆମେ ଦେଖିବାକୁ ପାଇଲୁ ଯେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତିଆରି ପ୍ରସ୍ତୁତ କରାଯାଉଛି, ସେଥିରେ ସେ କହିପାରିବା ଗୁଣ୍ଡ ଯୋଉ ଅରୁଆ ଚାଉଳ କହିପାରିବା, ଗୁଣ୍ଡ ଅରୁଆ ଚାଉଳ, ସେଥିରେ ପୋକ ଚଢି ଯାଇଛି। ଯୋଉଟା ହଳଦୀ ଅଛି ତାର ପୁରା ଶୁଖିଲା, ଯୋଉଟା ନଷ୍ଟ ହଳଦୀ କହିପାରିବା। ଅନ୍ୟପଟେ ଯୋଉ ଲଙ୍କା କଥା କହିପାରିବା, ଲଙ୍କାରେ ଯୋଉ କମ ମାତ୍ରା ଲଙ୍କା ୟୁଜ କରୁଛନ୍ତି, ତାକୁ ପ୍ରସ୍ତୁତ କରୁଛନ୍ତି ଗ୍ରାଇଣ୍ଡର ମାଧ୍ୟମରେ, ତାର ନଷ୍ଟ ସହିତ କେମିକାଲ ୟୁଜ କରୁଛନ୍ତି। ଯାହା କେମିକାଲ କଥା କହିପାରିବା, ଯୋଉ ସୋଡିୟମ ଡାଇଅକ୍ସାଇଡ ୟୁଜ କରୁଛନ୍ତି ଆଉ ସିଲିକନ ବେଞ୍ଜାଇନ୍। ତ ସୋଡିୟମ ଡାଇଅକ୍ସାଇଡର କାମ ହେଉଛି ଯୋଉ ସାମଗ୍ରୀ ତିଆରି କଲେ, ଯେହେତୁ ଖରାପ ସାମଗ୍ରୀ ତିଆରି କରୁଛନ୍ତି, ସେ ତାର କାମ 3ରୁ 4 ମାସ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ରଖିପାରିବ। ଅନ୍ୟପଟେ ଯୋଉ କହିପାରିବା ସିଲିକନ ବେଞ୍ଜାଇନ୍ କଥା କହୁଛନ୍ତି, ସିଲିକନ ବେଞ୍ଜାଇନର କାମ ହଉଛି, ତାର କାମ ହଉଛି ମଏଶ୍ଚର ମାନେ ପୋକ କରିଦେବନି, କିଛି ସତେଜ ଦେଖାଯିବ। ଆଉ ସିଲିକନ ବେଞ୍ଜାଇନ ଅନ୍ୟପଟେ ଏକ କାମ ହଉଛି ତାର ଯେ ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ଲୋକମାନେ ଯେତେବେଳେ ରଙ୍ଗ ଛାଡେ, ଡ୍ରେସ ରଙ୍ଗ ଛାଡେ, ଯେ ରଙ୍ଗ ବ୍ୟବହାର କରେ, ଡ୍ରେସ ରଙ୍ଗ କରିବା ପାଇଁ ତାର ବ୍ୟବହାର କରିଥାନ୍ତି। ତ ଏଇଭଳିଆ ଯୋଉ ସାମଗ୍ରୀ କହିପାରିବା, ସେ ଲଙ୍କା ଗୁଣ୍ଡର ସତେଜ ଆସିବା ପାଇଁ କି ହଳଦୀ ଗୁଣ୍ଡ ସତେଜ ଆସିବ କେମିକାଲ ୟୁଜ କରୁଛି। ତ ଏଇ କେମିକାଲ ୟୁଜ କରିବା ଦ୍ୱାରା ନିହାତି ଭାବରେ ଏହା ଗୋଟେ ଚିନ୍ତାଜନକ କାରଣ, ଯେହେତୁ ସେ ଯୋଉ ଲଙ୍କାଗୁଣ୍ଡ କହିପାରିବା, ଅରିଜିନାଲ କହିପାରିବା ଲଙ୍କାଗୁଣ୍ଡ ମାର୍କେଟରେ କହିବା 150ରୁ 180 ଟଙ୍କା ବିକ୍ରି ହେଉଥିଲା ବେଳେ ଏ ବ୍ୟକ୍ତି ଜଣକ କହିବା 30ରୁ 40 ଟଙ୍କା କେଜି ବିକ୍ରି ହଉଛି। ଯାହା କହିବା ଆମେ ତାକୁ ଯେତେବେଳେ ପଚାରିଥିଲୁ ଯେ ଏଗୁଡ଼ା ମାର୍କେଟ କେମିତି ଛାଡୁଛ, ଗୋଟେ ମାର୍କେଟ ହବ ପୁଣି ଭିତରେ ନୁହେଁ, ପୁରା ବଜାର ଉପରେ କହିପାରିବା, ମାଲଗୋଦାମର ପୁରା ରୋଡ ମଝିରେ କହିପାରିବା, କିଭଳି ଭାବରେ ସୂଚନା ପାଇପାରିନଥିଲେ। ସେତେବେଳେ ଚିନ୍ତାଜନକ କାରଣ ଫୁଡ ସେଫ୍ଟି ପାଇଁ
ବିଲକୁଲ ଦେବାଶିଷ, ଆମେ ବିଭିନ୍ନ ସମୟରେ ତେଲ ଏବଂ ଅନ୍ୟ ଖାଇବା ଜିନିଷ ନକଲି କଥା ଶୁଣୁଥିଲେ ଏବଂ ବର୍ତ୍ତମାନ ହଳଦୀ ଏବଂ ଲଙ୍କାଗୁଣ୍ଡ ମଧ୍ୟ ନକଲି। ନିଶ୍ଚୟ ଏହା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେବ ଏବଂ ଆମେ ଆଶା କରିବା ପୋଲିସ ଏବଂ ଫୁଡ ଇନ୍ସପେକ୍ଟର ଏ ଦିଗରେ ବିହିତ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦେବାଶିଷ।